ରାଜ୍ୟରେ ସୁଭଦ୍ରା ଶକ୍ତି ମେଳା ଚାଲିଛି। ଆଜି 28 ତାରିଖରେ ଏକା ସହିତ ବିଭିନ୍ନ ଜାଗାରେ ଇଏ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଇଛି। ଆମ ପୁରୀରୁ, ଆମ ପୁରୀ ଜିଲ୍ଲା ପାଇଁ ଇଏ ସୁଭଦ୍ରା ଶକ୍ତି ମେଳା ଆଜି ଆରମ୍ଭ ହେଇଛି। ଏଥିରେ 150 ଷ୍ଟଲ୍ ଅଛି। ବିଭିନ୍ନ ମହିଳାମାନେ ଯେଉଁମାନେ ଗାଁରେ ନିଜେ ପିଜି ଗ୍ରୁପ୍ ଦ୍ୱାରା, ପିସି ଗ୍ରୁପ୍ ଦ୍ୱାରା ଯେଉଁମାନେ ଘର ସାମଗ୍ରୀ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ ଯାହା ସେମାନେ ଉତ୍ପାଦିତ କରନ୍ତି, ତାକୁ ଗୋଟେ ଜିଲ୍ଲା ସ୍ତରରେ ପ୍ରଦର୍ଶନୀ କରିବେ, ଚର୍ଚ୍ଚା ଆଲୋଚନା କରିବେ, ଲକ୍ଷପତି ଦିଦିର ଯେଉଁ ପ୍ରମୋସନ୍ ହେବ ତା ପାଇଁ ଚର୍ଚ୍ଚା କରିବେ, କିଏ କେମିତି ନିଜ ପ୍ରଡ଼କ୍ଟ ବନେଇଛି ଇଣ୍ଟରଚେଞ୍ଜ କରିବେ। ଆ ଦ୍ୱାରା ମହିଳା ସଶକ୍ତିକରଣରେ ଯେଉଁ ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାରର ସୁବିଧା ମିଳିବ। ଆଜି ଏଇଟା ଆରମ୍ଭ ହେଲା। ଆଗକୁ 5 ଦିନ ଯାଏ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଠିକି ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଆସିବେ। ଘର ସାମଗ୍ରୀ କିଣିବା ସହିତ ଏଥିରେ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍ ଯେଉଁମାନେ କେମିତି ବନଉଛନ୍ତି ତାଙ୍କ କଳାକୃତିର ପରିଚୟ ହେବ, ତା ସହିତ ଗୋଟେ ମାର୍କେଟ ଏକ୍ସପୋଜର ବି ସେମାନଙ୍କୁ ମିଳିବ। ମୁଁ ଭାବୁଛି ମହିଳାମାନଙ୍କ ପାଇଁ ଯେଉଁ ବଜାରର କମି ଥିଲା, ସେ ବଜାରକୁ ତିଆରି କରିବାରେ ମିଶନ ଶକ୍ତି ବିଭାଗ ସଫଳ ହେଉଛି। ଗାଁ ଗାଁରେ ନୂଆ ଲୋକମାନେ ଏଥର ସୁଭଦ୍ରା ଶକ୍ତି ମେଳାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଦେଖାଇବା ପାଇଁ, ପ୍ରଦର୍ଶିତ କରିବା ପାଇଁ ଆସିଛନ୍ତି। ଦେଖୁଥିବେ ଆପଣ, ଗୋଟେ ଆଚାର ଦୋକାନ ହେଇଛି। ସେ ଆଚାରରେ ଆମ ପିଜି ଗ୍ରୁପର ମହିଳା ଏତେ ଭେରାଇଟିର ଆଚାର କରିଛନ୍ତି ଯେ ମୁଁ କେବେ ବି ଏତେ ଆଚାର ଏକା ସାଥିରେ ଦେଖିନଥିଲି। ତେଣୁ ମହିଳାଙ୍କ ପାଖେ ଯେଉଁ ତାକତ ଅଛି, ଯେଉଁ ସାମର୍ଥ୍ୟ ଅଛି, ତାକୁ ଏ ପ୍ରଦର୍ଶନୀରେ ଶୋକେସିଂ କରିବା ଆମର ଉଦ୍ଦେଶ୍ୟ। ଆ ଦ୍ୱାରା ମହିଳା ସଶକ୍ତିକରଣ ସୁଦୃଢ଼ ହେବ।
ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରାଯାଇଛି, ଯେଉଁଟାକି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ଭଉଣୀ, ବଡ଼ ଭଉଣୀ ପ୍ରଭାତୀ ପରିଡା ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଆମ ପୁରୀର ସାଂସଦ ତଥା ଡକ୍ଟର ସମ୍ବିତ ପାତ୍ର ଇଏ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ପୁରୀର କଲେକ୍ଟର ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ଆଉ ଆମର ମୋନିକା ପ୍ରିୟଦର୍ଶିନୀ, ଯିଏକି ମିଶନ ଶକ୍ତିର, ମହିଳା ମିଶନ ଶକ୍ତିର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଠି ବହୁତ ଖୁସି ଲାଗୁଛି ଯେ ସାରା ଓଡ଼ିଶାର ଏବଂ ପୁରୀ ଜିଲ୍ଲାର ବହୁତ ଜାଗାରୁ ଏଠି ଲୋକ ଆସିଛନ୍ତି। ଯେଉଁ ହସ୍ତଶିଳ୍ପ ଆଜି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ସ୍ୱପ୍ନ, ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ମହିଳାମାନେ କେମିତି ରୋଜଗାର କରିବେ, ଲକ୍ଷପତି ଦିଦି ହେବେ, ସେଥିପାଇଁ ଆଜି ଏ ମେଳା ଆୟୋଜନ କରାଯାଇଛି। ଆଉ ସବୁ ପ୍ରକାର ଜିନିଷ ଏଠି ମଧ୍ୟ ମିଳୁଛି। ଆଉ ବଡ଼ି ପାମ୍ପଡ଼ଠୁ ଧରିକିରି ଆମର ଚେରମୂଳିଠୁ ଧରିକିରି ତା ବାଦେ ବଡ଼ି ଆଉ ଖଟା ଆଚାର, ଆଉ ମହିଳାମାନେ ଯେଉଁ ଯେଉଁ ସବୁ ପ୍ରଡ଼କ୍ଟ କରିଛନ୍ତି, ମାନେ ଲୁଗାପଟାଠୁ ଧରିକିରି ଡ୍ରେସ୍ ପର୍ଯ୍ୟନ୍ତ ସବୁ ଏଠି ମେଳାରେ ଆୟୋଜନ କରାଯାଇଛି। ବିଶେଷ କରି ପୁରୀ ସହରର ମୋର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନେ ଆସନ୍ତୁ, ଏ ମେଳା ବୁଲନ୍ତୁ। ଆଉ ଏଠି ଯେଉଁ ଆମର ମା ମାଉସୀମାନେ ଆଉ ଝିଅମାନେ ଯେଉଁ ଏଠି ତାଙ୍କ ନିଜ ପରିଶ୍ରମ କରି ଯେଉଁ ନିଜକୁ ସ୍ୱାବଲମ୍ବୀ ବନେଇବା ପାଇଁ ଯେଉଁ କରିବା ପାଇଁ ଯେଉଁ ସେମାନେ ବିଚାର କରିଛନ୍ତି, ସେଠି ସାମିଲ ହୁଅନ୍ତୁ ଏବଂ କିଛି କିଛି ଜିନିଷ ନେଇ ସେମାନଙ୍କୁ ଉତ୍ସାହିତ କରନ୍ତୁ।
ଆମର ଏଠି ଆସିଛି ସବୁ ହାତ ତିଆରି ଅର୍ଗାନିକ୍ ଜିନିଷ ସବୁ। କେମିତି ଆମେ ଯେଉଁ କେମିକାଲ ସାମ୍ପୋ ସାବୁନ ଯେଉଁ ବ୍ୟବହାର କରୁଛନ୍ତି, ଆମେ କେମିତି ମାଆ ମାନେ ଏକାଠି ହେଇକି ଅର୍ଗାନିକ୍ ପିଓର ନଡ଼ିଆ ତେଲରେ କେମିତି ଆମେ କରୁଛୁ ଅର୍ଗାନିକ୍ ସାବୁନ, ସାମ୍ପୋ, କ୍ରିମ୍, ଗୋଟେ ଫେସ୍ ୱାଶ୍ ଆଉ ଏମିତି ପ୍ରଡ଼କ୍ଟ କରୁଛୁ। ଆଉ ଗୋଟେ ଚୁଟି ପାଇଁ, ହେୟାର ଫଲ୍ ପାଇଁ ତେଲ କରୁଛୁ। ଚୁଟି ଯେଉଁ ନ ଝଡ଼ିବା ପାଇଁ ଗୋଟେ ରୋଜମାରି ୱାଟର୍ ବି ନିଜେ ବନଉଛୁ। ଗୋଟେ ନଡ଼ିଆ ତେଲରେ ହେଉଛି, ନଡ଼ିଆ ତେଲରେ ସୋଢ଼ା ପଡ଼ିକି ହେଉଛି। ସବୁ ପ୍ରକାର ଯାହା ଗାଁ ଗହଳିରେ ମାଆ ମାନଙ୍କର ଯେଉଁ ଫିଙ୍ଗି ଦେଉଛନ୍ତି ଯେଉଁ ଜିନିଷଟା, ସେଇ ଜିନିଷଟା ଆମେ କରୁଛୁ। ଲିମ୍ବ ପତ୍ର ଗୋଟେ, ତା ରସରେ ହେଉଛି ଲିମ୍ବ ସାବୁନ, ଆଲୋଭେରା ଗୋଟେ, ରୋଜ୍ ଗୋଟେ, ଆଉ ଗୋଟେ ବିୟୁଟି ସପ୍, ଆଳୁ, ମୁଲତାନ ମାଟି, ବେସନ ସବୁ ମିଶିକି ମାନେ ଫେସ୍ରେ ଯାହା ଲଗେଇବା ପାଇଁ ସେଇ ଟାଇପ୍ର ଗୋଟେ ହେଉଛି। ଆଉ ନଡ଼ିଆ ଜୁସ୍ରେ ଗୋଟେ କୋକୋନଟ୍ର ହେଉଛି, ଲେମ୍ବୁ ରସର ଗୋଟେ ହେଉଛି, ଚନ୍ଦନ ପାଉଡ଼ରରୁ ଗୋଟେ କରୁଛୁ, ହଳଦୀରେ ଗୋଟେ କରୁଛୁ, କେଶର ଗୋଟେ କରୁଛୁ, ରୋଜ୍ କରୁଛୁ। ୟାକୁ କରୁ ସାବୁନ ଲଗେଇବା ପାଇଁ ବଡ଼ିରେ।
ତାର ଗୋଟେ ଫେସ୍ ୱାଶ୍ ତିଆରି କରୁଛୁ, ଆଲୋଭେରା ଜେଲ୍ରେ ଗୋଟେ କରୁଛୁ, ଆଲୋଭେରା ଜେଲ୍ ଗୋଟେ ହେଉଛି, ଆଉ ଗାଜର ରସ, ମହୁ, ମାନେ ଯେଉଁ ଭିଟାମିନ୍ ସି, ଗୋଲାପ ଜଳ ସବୁ ପକେଇକି ଗୋଟେ ଫେସ୍ ୱାଶ୍ କରୁଛୁ। ସାମ୍ପୋ ତିନି ପ୍ରକାର କରୁଛୁ। ଗୋଟେ ଆମଲା ସାମ୍ପୋ, ଯେଉଁ ଚୁଟି ପାଚି ଯାଉଛି ତାର ଟିକେ କଳା ପକେଇକି ଆମଲା ସାମ୍ପୋ, ଗୋଟେ ଲିମ୍ବ ସାମ୍ପୋ, ଗୋଟେ ଆଲୋଭେରା ସାମ୍ପୋ, ତିନିଟା ଭେରାଇଟି। ନାଇଁ, ଏଠି ତ ଆମେ ପୁରୀରେ ଭଲ ଆମର ଡିମାଣ୍ଡ ହେଉଛି। ପୁରୀ ନାହିଁ, ପୁରୀଠୁ ବାହାରକୁ ଆମେ ଗଲାଣୁ, କେଉଁଝର, ବୌଦ୍ଧ, ନୟାଗଡ଼, ସୋନପୁର, ବରଗଡ଼, ଏବେ ଯାଇଥିଲୁ ଶିଶିର ସରସ ପଡ଼ିବ, କଟକ ଯାଉଛୁ ବାଲିଯାତ୍ରା, ବହୁତ ଡିମାଣ୍ଡ ହେଉଛି। ଏଇଠି ବି ମୋର ଜଣେ ଏଇନା କଷ୍ଟମର ଆସିଥିଲେ, 2000 2200 ଟଙ୍କାର ନେଇକି ଗଲେ। କହିଲେ ଆମେ ଖୋଜି ଖୋଜି ଜାଣିନଥିଲୁ, ଯେହେତୁ ଏଠି ସୁଭଦ୍ରା ମେଳାଟା ଫାର୍ଷ୍ଟ ଟାଇମ୍, ଲୋକ ଜାଣିନାହାନ୍ତି, ଆୱାରନେସ୍ ହେଇନି, ଲୋକ ଆସିବେ। ଆମ ଜିନିଷ ଯିଏ ୟୁଜ୍ କରିଛି ସେ ନେକ୍ସଟ ଟାଇମ୍ ଆମକୁ ଖୋଜି ଖୋଜିକି ଆସୁଛି।
ଯେଉଁ ମିଲେଟ୍ର ବିସ୍କେଟ୍, ମିକ୍ସଚର୍, ଗାଣ୍ଠିଆ, ମାଣ୍ଡିଆ, ଛତୁଆ, ସୁଗାର ଫ୍ରି ଛତୁଆ, ମିଲେଟ୍ର ସମସ୍ତ ପ୍ରକାର ଆଇଟମ୍ ନେଇକି ଆସିଛୁ। ପାଖାପାଖି 20-22 ପ୍ରକାର ଆଇଟମ୍ ନେଇକି ଆସିଛୁ। ଆଶା ରଖିଛୁ, ଆମର ତ ଯେହେତୁ ଆମେ ମିଲେଟ୍ ଡିଲାଇଟ୍ କାଫେ କରିଛୁ, ମିଲେଟ୍ ଉପରେ ବହୁତ ଫୋକସ୍ ଅଛି। ତ ମିଲେଟ୍ର ବହୁତ ମାନେ ମିଲେଟ୍ ସମସ୍ତଙ୍କ ଖାଇବା ପାଇଁକା, କାହିଁକିନା ସମସ୍ତଙ୍କୁ ଆଜିକାଲି ବହୁତ ପ୍ରକାରର ସବୁ ରୋଗ ହେଲାଣି, ସେମାନେ ମିଲେଟ୍କୁ ବହୁତ ଆପଣେଇଲେଣି। ଆଗକୁ ଅଛି, ଆମେ ଆସିଛୁ ମେଳାକୁ, ଆମର ପ୍ରସାର ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି ଏଇଟା କେମିତି ସଫଳ ହେବ ସେଥିପାଇଁ ଆସିଛୁ। ଆଉ।